ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ଶ୍ୟାମସୁନ୍ଦରପୁର, ଅସ୍ତିଆ, ଖୁଣ୍ଟା, ପଞ୍ଚଲିଙ୍ଗେଶ୍ୱର, ସନ୍ତରାଗଡ଼ିଆ ଅଞ୍ଚଳମାନଙ୍କର ଚାଷ କାର୍ଯ୍ୟ ଯେହେତୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଧାନ ତଳି ଉଫାଡ଼ିବା ଓ ରୋଇବା ପାଇଁ ନୀଳଗିରି ଅଞ୍ଚଳରୁ ମାଲବାହୀ ଯାନ ଦ୍ୱାରା ଶହ ଶହ ଶ୍ରମିକ ଆସିଥାନ୍ତି। ଦିନକ ପୂର୍ବେ ରାଉଳଖୁଣ୍ଟାଠାରେ ଶ୍ରମିକମାନେ କାମ ସାରି ଘରକୁ ଫେରୁଥିବା ବେଳେ ଯେଉଁ ମାଲବାହୀ ଯାନଟି ଓଲଟି ପଡ଼ିଥିଲା, ବେପରୁଆ ଗାଡ଼ି ଚାଳକ ଅତ୍ୟଧିକ ଶ୍ରମିକ ଗାଡ଼ିରେ ନେଉଥିବା ଯୋଗୁଁ ଏହି ଅଘଟଣ ଘଟିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେଣୁ ଈଶ୍ୱର ଫାଣ୍ଡି ଅଧିକାରୀ ବିକାଶ କୁମାର ଭୋଇ ତତ୍ପରତା ସହ ଆଜି ମାଲବାହୀ ଯାନ ଦ୍ୱାରା ଆସିଥିବା ଲୋକମାନଙ୍କୁ ବୁଝେଇ ସୁଝେଇ ପ୍ୟାସେଞ୍ଜର ଯାନ ଦ୍ୱାରା ତାଙ୍କ ଘରକୁ ପଠାଇ ସହ ଆଣିଥିବା ଯାନଗୁଡ଼ିକ ଈଶ୍ୱରପୁର ଫାଣ୍ଡିରେ ଅଟକ ରଖି ଗାଡ଼ି କାଗଜପତ୍ର, ଇନ୍ସୁରାନ୍ସ, ଚାଳକ ଲାଇସେନ୍ସ ଯାଞ୍ଚ କରିବା ଦ୍ୱାରା ସେମାନଙ୍କର ଦ୍ୱାରା ସଠିକ୍ ତଥ୍ୟ ନ ମିଳିବାରୁ 5000 ଟଙ୍କା ଜରିମାନା ଦେବାକୁ ଧାର୍ଯ୍ୟ କରାଯାଇଛି ବୋଲି ଶ୍ରୀ ଭୋଇ ମତ ପ୍ରକାଶ କରିବା ସହ ଆଗାମୀ ଦିନଗୁଡ଼ିକରେ ଯଦି କୌଣସି ମାଲବାହୀ ଯାନ ଦ୍ୱାରା ଶ୍ରମିକମାନଙ୍କୁ କୁହାଯାଏ, ସେମାନଙ୍କ ପାଇଁ ଅତି କଠୋରରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାଧାରଣରେ ଈଶ୍ୱରପୁର ଫାଣ୍ଡି ଅଧିକାରୀ ଚେତାବନୀ ଦେଇଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ଗାଡ଼ିରେ ଲୋକ ମରୁଛି ତ 100 ଲେଖନ୍ତୁ, ତମେ ଛାଡ଼ିବନି।
କେତେ ଜଣ ଅଛନ୍ତି? କେତେ ଜଣ?